ଜୟ ଜଗନ୍ନାଥ। ଆଶା ବିଶ୍ୱାସ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣାରୁ, ମା ବାଗ୍ଦେବୀଙ୍କର ଶୁଭ ଆଶିଷରୁ ଏବଂ ପରମ ପୂଜ୍ୟ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଆଶୀର୍ବାଦରୁ ସମସ୍ତେ ସୁସ୍ଥ ଏବଂ ନିରାମୟ ଜୀବନଯାପନ କରୁଥିବା। ଆଜି ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ବହିର ସୁଧକଷା ବିଷୟରେ ପଢ଼ିବା। ସୁଧ କହିଲେ ଆମେ କ'ଣ ବୁଝନ୍ତି? ଆମେ ଜଣଙ୍କ ପାଖରୁ 5000 ଟଙ୍କା ନେଇଛନ୍ତି, ପରବର୍ତ୍ତୀ ସମୟରେ 2 ବର୍ଷ ପରେ ତାକୁ 6000 ଟଙ୍କା ଫେରାଇଲି। ତେବେ ମୋର ଏଠାରେ ସୁଧ କେତେ ଟଙ୍କା ହେଲା ନା, ମୁଁ 5000 ଟଙ୍କା ନେଲି, 6000 ଟଙ୍କା ତାକୁ ଫେରେଇକି ମୁଁ ମୋର ସୁଧରୁ ଋଣ ପରିଶୋଧ କରିଦେଲି। ତେବେ କହିବାର କଥା 5000ରୁ 6000, ଆମେ 6000 ଯଦି 5000ରୁ ବିୟୋଗ କରିଦେବା, ତେବେ ଆମ 6000 ଫେଡ଼ାଣ 5000 ସମାନ 1000 ଆସେ। ତାହେଲେ 2 ବର୍ଷରେ ମୁଁ ସୁଧ ତାକୁ ଦେଲି କେତେ ନା 1000 ଟଙ୍କା। ତେବେ ବର୍ଷକୁ କେତେ ଟଙ୍କା ପଡ଼ିଲା ନା 500 ଟଙ୍କା। 5000 ବର୍ଷକୁ ସୁଧ 500 ଟଙ୍କା ହେଲେ ତାପରେ ତାର ହାର କେତେ? ଏହିପରି ଭାବରେ ଆମେ ଯେତେବେଳେ ନିର୍ଣ୍ଣୟ କରନ୍ତି, ଏଇଟାକୁ କହନ୍ତି ସୁଧ। ତେଣୁ ଏଇଭଳି ଜିନିଷରେ ଆମେ କ'ଣ କରିବା, ୟା ପରେ ହାର ଅଛି, ଯଦି ସୁଧର ଏଠି ଗୋଟେ ସୂତ୍ର ଲେଖାଯିବ ବର୍ତ୍ତମାନ, ସେ ଅନୁସାରେ ଆମେ ବିଭିନ୍ନ ପ୍ରଶ୍ନର ସମାଧାନ କରିବା। ଚାଲନ୍ତୁ ତାହେଲେ ଆଜି ଆମର ଟପିକ୍ ହେଲା ସୁଧ କଷା। ମୂଳଧନ ମିଶାଣ ସୁଧ ସମାନ ସମୂଳ ସୁଧ। This implies ସୁଧ ସମାନ ମୂଳଧନ ଗୁଣନ ହାର ଗୁଣନ ସମୟ ବିଭକ୍ତ 100। ଇଏ ହେଲା ସୁଧ ନିର୍ଣ୍ଣୟର ସୂତ୍ର। ଯେତେବେଳେ ମୂଳଧନ ଦେଇଦେଇଥିବ, ହାର ଦେଇଥିବ, ସମୟ ଦେଇଥିବ, ସେତେବେଳେ ସୁଧ ବାହାରିବାର ସୂତ୍ର ହେଲା ଏଇଆ। ତେବେ this implies ତାପରେ ଯଦି ମୁଁ ସମୟ ବାହାର କରିବାକୁ ଚାହିଁବି, ସମୟଟାକୁ ନିର୍ଣ୍ଣୟ କରିବାର, ତାହେଲେ ଏଥିରେ 100ଟା କ'ଣ ହେଇଛି? ହରଣ ହେଇଛି। ବାମ ପାର୍ଶ୍ୱକୁ ଆସିଲେ କ'ଣ ହେଇଯିବ? ଗୁଣନ ହେବ। ତେବେ ସୁଧ ଗୁଣନ 100 ବିଭକ୍ତ, ଏଥର ମୂଳଧନ ଆଉ ହାରଟା କ'ଣ ହେଇଛନ୍ତି? କାରଣ ସମୟ ନିର୍ଣ୍ଣୟ କରିବାର ଅଛି ନା, ଏ ଦୁଇଟା ଗୁଣନ ହେଇଛନ୍ତି, ତାହେଲେ ଏକରକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ ମୂଳଧନ ଗୁଣନ ହାର ଯେ ସମାନ କେତେ ନା ସମୟ। ବିପରୀତ ମୁଁ କହିଛି ସମସ୍ତଙ୍କୁ ସବୁବେଳେ ବିପରୀତ କ୍ରିୟାଟା ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। This implies ସେଭଳି ସମୟ ବାହାର କରିଗଲେ ମୁଁ ହାର ନିର୍ଣ୍ଣୟ କରିବି। ସେମ୍ ସୂତ୍ର, ସୁଧ ଏକର 100ଟା ଗୁଣ ହରଣ ହେଇଛି, ବାମ ପାର୍ଶ୍ୱକୁ ଆସିଲେ ଡାହାଣ ପାର୍ଶ୍ୱରେ ହରଣ ହେଇଛି, ବାମ ପାର୍ଶ୍ୱକୁ ଆସିଲେ ଗୁଣନ ହେଇଯିବ। ସୁଧ ବିଭକ୍ତ 100 ମୂଳଧନ ଗୁଣନ ସମୟ ସମାନ ହାର। ଠିକ୍ ସେହିପରି ମୋତେ ମୂଳଧନ ନିର୍ଣ୍ଣୟ କରିବାର ଅଛି, ସୁଧ ଗୁଣନ 100 ଲେଖିଦେଉଥିବା, ସମସ୍ତେ ଲେଖିଦେଉଥିବା, ହାର ଗୁଣନ ସମୟ ବିଭକ୍ତ ମୂଳଧନ।
ମୁଁ ଉପରେ ପ୍ରଥମେ ମୂଳଧନ ସହିତ ଯେତେବେଳେ ସୁଧକୁ ଯୋଗ କରୁଛି, ମୋର ସମୂଳ ସୁଧ ବାହାରୁଛି। ତତ୍ସହିତ ସୁଧ ନିର୍ଣ୍ଣୟ କରିବା ସୂତ୍ର ହେଲା ମୂଳଧନ ଗୁଣନ ହାର ଗୁଣନ ସମୟ ବିଭକ୍ତ 100 ରହୁଛି। ଯଦି ସମୟ ନିର୍ଣ୍ଣୟ କରିବାର ସୂତ୍ର ହେବ କଲି ସୁଧ ଗୁଣନ 100 ମୂଳଧନ ଗୁଣନ ହାର, ହାର ନିର୍ଣ୍ଣୟର ସୁଧ ଗୁଣନ 100 ମୂଳଧନ ଗୁଣନ ସମୟ, ମୂଳଧନ ନିର୍ଣ୍ଣୟ ହେଲା ସୁଧ ଗୁଣନ 100 ହାର ଗୁଣନ ସମୟ। ଏମିତି ମାଧ୍ୟମରେ ଆମେ ସୂତ୍ର ମାଧ୍ୟମରେ ନିର୍ଣ୍ଣୟ କରିପାରିବା। ତ ବର୍ତ୍ତମାନ ଆଜି ଆମର ଟପିକ୍ ରହିବ ସୁଧ, କେମିତି ସୁଧ ନିର୍ଣ୍ଣୟ କରିବା ସେ ବିଷୟରେ ଆଲୋଚନା କରିବା। ସବୁଠୁ ବଡ଼ ଜିନିଷ ହେଉଛି, ପ୍ରଥମରୁ ବି ମୁଁ କହିଛି ଯେ ପ୍ରଥମେ ଆମକୁ କ'ଣ କରିବା ପାଇଁ ନା ପ୍ରଶ୍ନଟିକୁ ଭଲ ଭାବରେ ବୁଝିବା ଦରକାର, ପ୍ରଶ୍ନ କ'ଣ ଚାହୁଁଛି ତାହା ଜାଣିବା ଦରକାର। ଆଜିର ପ୍ରଶ୍ନଟିକୁ ପ୍ରଥମେ ପଢ଼ିବା, ତା ଭିତରେ କ'ଣ ଦେଇଛି ଏଠି ଲେଖିବା, ତାପରେ ସୂତ୍ର ଆମେ ପୁଟ୍ କରିବା। ପ୍ରଥମେ କହିଲା ଶତକଡ଼ା ବାର୍ଷିକ ସୁଧ 5 ହାରରେ 500 ଟଙ୍କାର 6 ବର୍ଷ 6 ମାସର ସୁଧ କେତେ? କହିଲା ଶତକଡ଼ା ବାର୍ଷିକ 5 ହାର, ତାହେଲେ ହାର ଆମର ଏଠି କେତେ ହେଇଗଲା? 5 ଶତକଡ଼ା। 500 ଟଙ୍କାର ଅର୍ଥାତ୍ ମୂଳଧନ କେତେ ହେଇଗଲା ଆମର? 500 ଟଙ୍କା। ସମୟ ହେଇଗଲା କେତେ? 6 ବର୍ଷ 6 ମାସ। ସମୟ ହେଇଗଲା ଆମର କେତେ? 6 ବର୍ଷ 6 ମାସ। ସମୟ ପାଇଗଲେ, ସୁଧ ସରି ମୂଳଧନ ପାଇଗଲେ, ହାର ପାଇଗଲେ ଆଉ ସମୟ ପାଇଗଲେ। ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? ସୁଧ ନିର୍ଣ୍ଣୟ କରିବାର ଅଛି। ଏଥର ବାହାର କରିପାରିବା। ତାହେଲେ ଆମେ ପ୍ରଶ୍ନ 1 ନମ୍ବର ଏଠୁ କରିପାରିବା। 1 ନମ୍ବର ହାର ସମାନ ଲେଖିଦେଉଛ 5 ଶତକଡ଼ା, ମୂଳଧନ ସମାନ 500 ଟଙ୍କା, ସମୟ ସମାନ 6 ବର୍ଷ 6 ମାସ। ଏ ଯେଉଁ ଜିନିଷଟା ରହିଲା ଦେଖନ୍ତୁ, ଆମେ ଏଠି କ'ଣ କରିବା? ଆମେ ଜାଣିଛେ ଏକ ବର୍ଷଟା କେତେ ମାସ? 12 ମାସ। 12 ମାସରୁ 6 ମାସ, ତେଣୁ 6.6 ବିଭକ୍ତକ ମୁଁ 12 ଲେଖିପାରିବି, ଲେଖିପାରିବି ନା? 6.6 ବିଭକ୍ତକ 12 ଲେଖିପାରିବି। ତ ଏଟାକୁ 6 ପଣିକାରେ 12 ଅଛି, 6 ଦୁନେ 12, ତାହେଲେ 6.1 ବିଭକ୍ତକ 2 ମଧ୍ୟ ଲେଖିପାରିବି। ଯଦି ଏଟାକୁ ମିଶ୍ର ଭଗ୍ନାଂଶ ହୁଏ ଅପବୃତ୍ତ କରିଦେବେ, 212 1 13 ବିଭକ୍ତକ 2 ଲେଖିପାରିବି, ଲେଖିପାରିବି ନା ଲେଖିପାରିବିନି? ଅତି ସହଜ ହେଇଯିବ। ତାହେଲେ ସୁଧର ସୂତ୍ର ପୁଟ୍ କରିବା। ସୁଧ ସମାନ ମୂଳଧନ ଗୁଣନ ସମୟ, ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତ 100, ବିଭକ୍ତ 100 ରହିଲା। ଏବେ ଆମର ଏଠି କ'ଣ କରିବା? ମୂଳଧନ କେତେ ଅଛି? ମୂଳଧନ ହେଲା 500 ଟଙ୍କା ଗୁଣନ ସମୟ କେତେ ନା 13 ବିଭକ୍ତକ 2, ହାର ହେଲା କେତେ ନା 5, ବିଭକ୍ତ କେତେ? ଗୁଣନ 100 କରିଦିଅନ୍ତୁ, ଅତି ସହଜ ହେଇଯିବ। ଆପଣ ଜାଣିଛନ୍ତି ଏଠି ଦୁଇଟା ଶୂନ ଅଛି, କଟାକଟିଟା ସବୁବେଳେ ଟିକେ ବୁଝିବା ପାଇଁ ପଡ଼େ। ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲି। ଆଉ ଆମର ରହିଲା ବର୍ତ୍ତମାନ ସିଧା ଗୁଣିବା କେତେ ନା 5 ପଞ୍ଚା 25, 25 ଗୁଣନ 13 ବିଭକ୍ତକ 2, କାରଣ 2 କେ 2 ହେଇଗଲା ନା, ଶୂନକୁ ଶୂନ ଆମେ କାଟିଦେଲେ ନା। ଦେଖନ୍ତୁ ଦୁଇଟା ଶୂନ ଏଠି ଦୁଇଟା ଶୂନ କାଟିଦେଲେ 100 ପଞ୍ଚା 500 ବି ହେବ। 5 ବିଭକ୍ତକ 1ର ମୂଲ୍ୟ ଯାହା 5ର ମୂଲ୍ୟ ମଧ୍ୟ ସେୟା, ଭଗ୍ନାଂଶରେ ଆମେ ପଢ଼ିଛନ୍ତି। ତେବେ ଗୁଣିଦେଲେ କେତେ? 13 ପଞ୍ଚା 65, ମାତ୍ର ହେଲା 6, 13 ଦୁନେ 26, 6 32, ବିଭକ୍ତକ 2 ହେଲା। ତାହେଲେ 325 ଟଙ୍କା 2 ପଇସା ବା 2 କେ 2 କେ 2, 3 2 ଗଲା 1, 212, 2 ଦୁନେ 4, ବଳିଲା 1 ଦଶମିକ 2 ପଞ୍ଚା।
162 ଟଙ୍କା 50 ପଇସା। ଅତଏବ ସୁଧ 162 ଟଙ୍କା 50 ପଇସା। ଅତି ସିମ୍ପଲ। ଏଇଭଳି ଭାବରେ ଆମେ କରିବା। ହେଲା, ତାପରେ ନେକ୍ସଟ 2 ନମ୍ବର ପ୍ରଶ୍ନକୁ ଆମେ ଯିବା। ଲେଖି ଦେଇ ସାରିଛନ୍ତି ତ ସମସ୍ତେ? ସେମ୍ ପ୍ରୋସେସ୍ ଦେଇଛି। ଶତକଡ଼ା ବାର୍ଷିକ 6 ହାର ସରଳ ସୁଧରେ ଭୈରବ ଜଣେ ମହାଜନ ଠାରୁ 400 ଟଙ୍କା କରଜ କରି 2 ବର୍ଷ 3 ମାସରେ। 1 ନମ୍ବର ଯେମିତି ହେଲା, 2 ନମ୍ବର ମଧ୍ୟ ସେମିତି ହେବ। ଆଲୋଚନା କରିବା। ହାର ଦେଇଦେଲା 6 ଶତକଡ଼ା। ହାର କେତେ ଦେଲା? 6 ଶତକଡ଼ା। ମୂଳଧନ ଦେଲା କେତେ? 400 ଟଙ୍କା। ମୂଳଧନ କେତେ ଦେଲା? 400 ଟଙ୍କା। ସମୟ ଦେଲା 2 ବର୍ଷ 3 ମାସ। ବଢ଼ିଆ ଜିନିଷଟି, 2 ବର୍ଷ 3 ମାସ। ଆଚ୍ଛା, ଇଏ ପୂର୍ବରୁ ଏ 2 ବର୍ଷ 6 ମାସ, 6 ବର୍ଷ 6 ମାସଟା ମୁଁ କ'ଣ ଲେଖିଥିଲି? 6 ପୂର୍ଣ୍ଣ 6 ବିଭକ୍ତ 12। ତାହେଲେ ଏଟାକୁ ମୁଁ କେତେ ଲେଖିବି? 2 ପୂର୍ଣ୍ଣ 3 ବିଭକ୍ତକ 12। କାହିଁକି ଲେଖିବି? ମୁଁ ଜାଣିଛି ଏ ଯେଉଁ ମାସଟାକୁ ମୁଁ କରୁଛି, ଇଏ 12 ମାସରୁ 3 ମାସ କି ନାହିଁ? ତାକୁ ଯେତେବେଳେ ଭଗ୍ନାଂଶରେ ପ୍ରକାଶ କଲି, ବର୍ଷଟାକୁ କ'ଣ ନେଲି? ପୂର୍ଣ୍ଣ ନେଲି। ମାସଟାକୁ କ'ଣ ନେଲି? ଲବ ନେଲି। ସମ୍ପୂର୍ଣ୍ଣ ମାସଟାକୁ କ'ଣ ନେଲି? ହର ନେଲି। ଅର୍ଥାତ୍ 2 ପୂର୍ଣ୍ଣ 3 ବିଭକ୍ତକ 12, 2 ବର୍ଷ 3 ମାସ। ତାକୁ ଭଗ୍ନାଂଶରେ ପ୍ରକାଶ କଲି 2 ପୂର୍ଣ୍ଣ 3 ବିଭକ୍ତ 12। ତୁମକୁ ପ୍ରଶ୍ନ ଆସିପାରେ ଯେ 12ଟା କେଉଁଠୁ ଆସିଲା? ନା 12ଟା ହେଉଛି ଗୋଟିଏ ବର୍ଷ, ଗୋଟିଏ ବର୍ଷରୁ 3 ମାସ ଆମେ ନେଉଛନ୍ତି ନା, ବୁଝିହେଲା ତ? ପ୍ରଶ୍ନ ଆସିପାରେ। ହେଲା, ତାହେଲେ ଆମକୁ ଭଗ୍ନାଂଶରେ ପ୍ରକାଶ କରିଦେଲେ ତାକୁ ମିଶ୍ର 3 କପଣିକାରେ 12 ଅଛି, 3 କପଣିକାରେ 12 ଅଛି ନା? କେଉଁଠି ଅଛି? 3 ଚଉ 12। ଉପରେ କିଛି ନାହିଁ ମାନେ ଲବ କେବେ ହେଲେ ଶୂନ ହେବନି। 1 2 ଶୂନ 1 ବିଭକ୍ତକ 4 ରହିଲା। ତାହେଲେ ଯେ ସମାନ 4 3 8, 8 1 9, 9 ବିଭକ୍ତ କେତେ ହେଇଗଲା? 4। ମିଶ୍ର ଭଗ୍ନାଂଶ ହେଲା। ତାହେଲେ ସୂତ୍ର ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତ 100। ସେମ୍ ପ୍ରୋସେସ୍। ମୂଳଧନ ହେଲା କେତେ? 400। ସମୟ ହେଲା 9 ବିଭକ୍ତକ 4 ଗୁଣନ ହାର ହେଲା 6, ବିଭକ୍ତ କରିଦେବା ଗୁଣନ 100, ବିଭକ୍ତ 100 ଗୁଣିଦେବା 4 ସହିତ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଏଠି ଗୋଟେ ଶୂନ, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କାଟିଦେଲେ। ବୁଝିପାରୁଛନ୍ତି ତ କଟାକଟିଟା? ଏଠି ଦୁଇଟା ଶୂନ, ଏଠି ଦୁଇ ସମାନ। କଟାକଟି ଯେତେବେଳେ ହୁଏ, ଲବହର ସମାନ ହୁଏ, ସେତେବେଳେ କାଟି ଦିଅନ୍ତି। ତାର ଭ୍ୟାଲୁ କେତେ ହେଇଯାଏ? 1 ହେଇଯାଏ। ହେଲା ତ? 5 ବିଭକ୍ତ 5 ମୂଲ୍ୟ କେତେ ହୁଏ? 5 ବିଭକ୍ତ 5ର ମୂଲ୍ୟ 1। 6 ବିଭକ୍ତ 6 କେତେ? 1। 7 ବିଭକ୍ତ 7 କେତେ? 1 ବିଭକ୍ତ 1 କେତେ? 7, 1। ତାହେଲେ ଏଠି ଗୋଟେ 4, ଏଠି ଗୋଟେ 4, କଟିଯିବ ନା କଟିଯିବନି? କଟିଗଲା। 900 କେତେ ହେଲା? 900 କେତେ? 54 ଟଙ୍କା। ମୋର ସୁଧ କେତେ ଟଙ୍କା ହେଲା? 54 ଟଙ୍କା। ଏଟା କ'ଣ ହେଲା ନା ସୁଧ ମୋର କେତେ ଟଙ୍କା ହେଇଗଲା? 54 ଟଙ୍କା। କିନ୍ତୁ ସେ ପ୍ରଶ୍ନ କ'ଣ ଦେଇଛି ମୋତେ କିଏ କହିପାରିବ? ସେ କହିଲା 2 ବର୍ଷ 3 ମାସରେ ଋଣ ପରିଶୋଧ କରିଦେଲା। ବଢ଼ିଆ ପ୍ରଶ୍ନଟି ଏଇଠି। ମୁଁ ସିନା ସୁଧ ନିର୍ଣ୍ଣୟ କରିଦେଲି, ସୁଧ ପରିଶୋଧ କରିଦେଲା ମାନେ ମୁଁ କ'ଣ କହିଥିଲି? ମୁଁ 5000 ଟଙ୍କା ଆଣିଥିଲି, 6000 ଟଙ୍କା ଦେଇକି ଋଣ ପରିଶୋଧ କଲି, ଅର୍ଥାତ୍ ମୂଳଧନ ସହିତ ମୋତେ ସୁଧ ଦେବା ପାଇଁ ପଡ଼ିଥିଲା। ମୁଁ ଏଠି ଉପରେ କ'ଣ ଲେଖିଥିଲି? ମୂଳଧନ ମିଶାଣ ସୁଧ ସମାନ ସମୂଳ ସୁଧ। ତାହେଲେ ଏଠି ମୁଁ କ'ଣ ଦେବି? ସମୂଳ ସୁଧ ଦେବି। ସୁଧ ମୋର 54 ଟଙ୍କା ବାହାରିଲା। ତାହେଲେ ସମୂଳ ସୁଧ ଦେଲେ ଋଣ ପରିଶୋଧ କରିବି। ସମୂଳ ସୁଧର ସୂତ୍ର ହେଲା ଯେ ସମାନ ମୂଳଧନ ମିଶାଣ ସୁଧ, ମୂଳଧନ ମିଶାଣ ସୁଧ। ମୂଳଧନ ଆମର କେତେ ଅଛି ନା 400 ଟଙ୍କା ମିଶାଣ 54 ଟଙ୍କା ସମାନ 454 ଟଙ୍କା। ଅତଏବ 454 ଟଙ୍କା ଦେଇ ଭୈରବ ବାବୁ ଋଣ ପରିଶୋଧ କଲେ। ଭୈରବ ବାବୁ ଋଣ ପରିଶୋଧ କଲେ। ଋଣ ପରିଶୋଧ କଲେ। ହେଲା, ବୁଝିହେଲା ନା ବୁଝିହେଲାନି? କିଛି ପ୍ରୋବ୍ଲେମ୍ ରହୁଛି କି? ଆଚ୍ଛା, ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ୍। 3 ନମ୍ବର ପ୍ରଶ୍ନ ଅଛି, ଶତକଡ଼ା ବାର୍ଷିକ 6.1 4 ଟଙ୍କା ହାର ସରଳ ସୁଧର 800 ଟଙ୍କାର 3 ବର୍ଷ 9 ମାସର ସୁଧ କେତେ? ଆମର ହାର ଦେଇଦେଲା 6.1 ବିଭକ୍ତକ 4 ଶତକଡ଼ା। ଆଚ୍ଛା, ଏଇଟା 6.1 ବିଭକ୍ତ 4 ଗୋଟେ କି ଭଗ୍ନାଂଶ? ମିଶ୍ର ଭଗ୍ନାଂଶ। ଆମେ ଅପକୃତ କରିବା। ଅପକୃତ ଭଗ୍ନାଂଶ କରିବାର ସୂତ୍ର ହେଲା ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣି ଲବରେ ମିଶେଇକି ଲେଖିବା। ହେଲା, 6 ଚଉ 24, 1 25 ବିଭକ୍ତକ 4 ଶତକଡ଼ା। ଏତିକି। ସେମିତି ମୂଳଧନ କେତେ ଆସିଲା ନା 600 ଟଙ୍କା ଆସିଲା। ମୂଳଧନ ଆସିଲା 600 ଟଙ୍କା। ସମୟ 3 ବର୍ଷ 9 ମାସ। ସେମ୍ ପ୍ରୋସେସ୍, 3 ବର୍ଷ 9 ମାସ। ତାହେଲେ 3 ବର୍ଷ 9 ମାସଟାକୁ ମୁଁ କ'ଣ କରିବି? 3.9 ବିଭକ୍ତକ 12 ଲେଖିବି। ଆଚ୍ଛା, ଯଦି ଏଠି 3 ବର୍ଷ 9 ମାସ ଦେଲା, ସେଠି ସେମିତି 4 ବର୍ଷ 2 ମାସ ଦେଇଥିଲା, ଆମେ କ'ଣ ଲେଖିଥାନ୍ତେ? 4.2 ବିଭକ୍ତକ 12। ଯଦି 5 ବର୍ଷ 8 ମାସ ଦେଇଥାନ୍ତା, 5.8 ବିଭକ୍ତ 12। ଯଦି 10 ବର୍ଷ 9 ମାସ ଦେଇଥାନ୍ତା, 10.9 ବିଭକ୍ତକ 12। ଅତି ସହଜ ପ୍ରଣାଳୀ। ତାହେଲେ ତିନିକ ପଣିକିଆରେ ଦୁଇଟାଙ୍କ 3, 9 ଆଉ 12ର ସାଧାରଣ ଗୁଣନୀୟକ କିଏ? 3। 3 ତିରି 9, 3 ଚଉ 12। ତାହେଲେ ଆମର କେତେ ହେଲା? 3.3 ବିଭକ୍ତକ 4 ସମାନ 4 ତିରି 12, 12 3 15, 15 ବିଭକ୍ତକ 4 ପାଇଗଲି। ତାହେଲେ ଏଠି ସବୁ ପାଇଲି। ମୂଳଧନ ହେଲା 600 ଗୁଣନ ସମୟ ହେଲା 15 ବିଭକ୍ତକ 4 ଗୁଣନ ହାର ହେଲା 25 ବିଭକ୍ତକ 4 ବିଭକ୍ତ କେତେ? 100। ଏଠି ବର୍ତ୍ତମାନ ସମସ୍ତଙ୍କୁ ଗୁଣନ କରିଦେବା। ହେଲା। ଆଚ୍ଛା, ପ୍ରଥମେ ଏଇ ଦୁଇଟା ଶୂନ କାଟିଦେବା। ଦୁଇଟା ଶୂନ, ଦୁଇଟା ଶୂନ କଟିଗଲା। ଆଚ୍ଛା, 1590 ଗୁଣନ 25 ବିଭକ୍ତ 4 ଚଉ 16। ଠିକ ଅଛି। ଏଠି 25 ନୂଆ, 25 ଶୂନ୍ୟ ଶୂନ, 25 ନଅ 225 ବିଭକ୍ତକ 16 ଯେ ସମାନ। ଆମେ ଜାଣିଛେ 16 କେ 16, 16 ଦୁନେ 32 ହେଲେ 22ଠୁ ଅଧିକ ହେଇଯିବ, ତେଣୁ 16 କେ 16 ପକେଇଲି। କେତେ ବଳିଲା? 6। 16 ପଞ୍ଚା କେତେ? 6। 22ରୁ 16 ପଳେଇଲା 6, ବଳିଲା 65। 16 ଚଉ 64, 1 ବଳିଲା 10, 10 କି ନାହିଁ? ତେଣୁ ହେଇପାରିବନି। ଏଠି ଆହୁରି ବି ସହଜ ଉପାୟରେ ଆମେ କରିପାରିବା। ଏଠି ବି ଆହୁରି ବି ସହଜରେ କରିପାରିଥାନ୍ତେ। ଆହୁରି ବି ସହଜ କେମିତି ହେଇପାରିଥାନ୍ତା ନା, ଏମିତି କରିବାନି, ଆଉ ଟିକେ ସହଜ କରିଦେବା। 600 40, ଠିକ ଅଛି। ସରି, ଏଠି ମୂଳଧନଟା ଆମେ 800 ଲେଖିବା 120 କି ନାହିଁ? ପୁଣି 2ରେ କାଟିଦେଲେ 2, 2ରେ କାଟିଦେଲେ 15, ତାହେଲେ 15 ପଞ୍ଚା 75, 5 ରଖିନେଲା 7, 15 ଦୁନେ 30, 30 7 37, ବିଭକ୍ତ କେତେ 2 ସମାନ 25 ପଞ୍ଚା 75, 5 125, 25 ପଞ୍ଚା 125, 5 ରଖିନା 12, 25 କେ 12 6 37। ଠିକ୍ ଅଛି, ତାକୁ କାଟନ୍ତୁ। 2 କେ 2, 1 ଗଲା 17, 2 ଅଷ୍ଟା 16, 16 ହେଲେ ଗଲା କେତେ 1 15, 2 7 14, ଗଲା 1 ଦଶମିକ 10, 2 5, 187 ଟଙ୍କା 50 ପଇସା। ଅତଏବ ସୁଧ 187 ଟଙ୍କା 50 ପଇସା। ଏହା ହେଉଛି ଆମର 3 ନମ୍ବର ପ୍ରଶ୍ନର ଆନ୍ସର। ତାକୁ ବୁଝିବା ଦରକାର ଭଲ ଭାବରେ। ତାପରେ ଆସିଲା 4 ନମ୍ବର ପ୍ରଶ୍ନ। ସେମ୍ ପ୍ରଶ୍ନ ଦେଇଛି, ଶତକଡ଼ା ବାର୍ଷିକ 4.1 ବିଭକ୍ତ 2 ହାର ସରଳ ସୁଧରେ 600 ଟଙ୍କା। 4.1 ବିଭକ୍ତକ 2 ଶତକଡ଼ା ଗୁଣିଦେବା, 2 ଚଉ 8, 8 1 9, 9 ବିଭକ୍ତକ 2 ଶତକଡ଼ା, 9 ବିଭକ୍ତକ 2 ଶତକଡ଼ା। ମୂଳଧନ କେତେ ହେଲା? 600 ଟଙ୍କା ଦେଇଛି। ମୂଳଧନ ଦେଲା 4 ନମ୍ବରରେ 600 ଟଙ୍କା। ସମୟ ହେଲା 10 ବର୍ଷ 6 ମାସ, 10 ବର୍ଷ 6 ମାସ। 10 ବର୍ଷ 6 ମାସ ସମାନ କେତେ? 10 ପୂର୍ଣ୍ଣ 6 ବିଭକ୍ତକ 12, 6 ପଞ୍ଚା 12, 6 ଦୁନେ 12, ବା 10 ପୂର୍ଣ୍ଣ 1 ବିଭକ୍ତକ 2, 2 ଦଶା 20, 1 21 ବିଭକ୍ତକ 2 ମାସ, 21 ବିଭକ୍ତକ 2। ତାର ସୁଧର ସୂତ୍ର ହେଲା ମୂଳଧନ ଗୁଣନ ସମୟ ଗୁଣନ ହାର, ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତ 100। ତାହେଲେ ମୂଳଧନ କେତେ ଅଛି? 600 ଟଙ୍କା। ସମୟ ହେଲା 21 ବିଭକ୍ତକ 2 ଗୁଣନ ହାର ହେଲା 9 ବିଭକ୍ତକ 2 ବିଭକ୍ତ 100। ଏତିକି କରିଦିଅନ୍ତୁ। ଆପଣଙ୍କ ମନରେ ଧାରଣା ଆସୁଥାଇପାରେ ଏଇଟା ଏମିତି କାହିଁକି ହେଉଛି। ଆପଣ ଆଉ ଗୋଟେ ବି ଜିନିଷ ଏଠି ମୁଁ ଲେଖିଦେଉଛି ବ୍ରାକେଟରେ, କେମିତି 600 ଗୁଣନ 21 ବିଭକ୍ତକ 2 ଗୁଣନ 9 ବିଭକ୍ତକ 2 ବିଭକ୍ତ 100, ଏଇଟା ଏମିତି ଲେଖା ହେବା କଥା। ନେକ୍ସଟ ଟାଇମ୍ରେ ଏଇ ପ୍ରୋସେସକୁ ହିଁ ଆସିବ, ସେଥିପାଇଁ ମୁଁ ଏଟାକୁ ଏମିତି ଲେଖିଦେଉଛି ଡାଇରେକ୍ଟ, ହେଲା, ତେଣୁ ଆପଣମାନେ ବୁଝିବା ପାଇଁ। ତାହେଲେ ଆମେ କ'ଣ କରିବା ବର୍ତ୍ତମାନ? ଏଠି ଦୁଇଟା ଶୂନ, ଏ ଦୁଇଟା ଶୂନ କାଟିଦେଲେ 2 3 6 ହେଇଗଲା। ତାହେଲେ ଗୁଣିଦେବା 9 3 9 କେ 9 3 27, 27 ଗୁଣନ 21 ବିଭକ୍ତ 2, 27 ଗୁଣନ 21 ବିଭକ୍ତ 2, 27 କେ 27, 7 ରଖିନେଲା 2, 27 ଦୁଣ 54, 54 2 56 ବିଭକ୍ତ 2। ଆଉ ଥରେ 27 କେ 27, 7 ରଖିନ 2, 27 ଦୁଣ 54, 54 2 56। ଠିକ୍ ଅଛି। ତାହେଲେ ଏଠି କେତେ ହେଲା? 2 ଦୁନି 4, 1 ଗଲା 16, 2 ଅଷ୍ଟା 16, 2 3 6, 1 ଗଲା ଦଶମିକ, 286 ଟଙ୍କା 50 ପଇସା। 286 ଟଙ୍କା 50 ପଇସା ଆମର ସୁଧ ବାହାରିଲା।
283 ଟଙ୍କା 50 ପଇସା। କିପରି ଭାବରେ ଭଲ ପ୍ରଶ୍ନ ଅଛି। 8 ନମ୍ବର ଗୋଟେ ଭଲ ପ୍ରଶ୍ନ ଅଛି, ସେ ବିଷୟରେ ଆଲୋଚନା କରୁଛି। ଜଣେ ଦୋକାନୀ ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ ଜଣେ ମହାଜନ ଠାରୁ 1000 ଟଙ୍କା କରଜ ଆଣିଥିଲେ। 4 ବର୍ଷ ପରେ ସେ ମହାଜନ 1200 ଟଙ୍କା ଏବଂ ଗୋଟେ ଛେଳି ଦେଇ ଋଣମୁକ୍ତ ହେଲେ। ତେବେ ଛେଳିଟିର ମୂଲ୍ୟ କେତେ? ଏ ପ୍ରଶ୍ନଟି ଟିକେ ଅଲଗା ଅଛି, ସେମ୍ ପ୍ରୋସେସ୍ କିନ୍ତୁ ଅଲଗା ଅଛି। ଦେଖିବା। ପ୍ରଥମେ ହାର ମୁଁ ଲେଖୁଛି, ହାର ସମାନ 10 ଶତକଡ଼ା, ମୂଳଧନ ସମାନ 1000 ଟଙ୍କା, ସମୟ ସମାନ 4 ବର୍ଷ। ଏଇଠି ପ୍ରଥମେ ଆମକୁ ବାହାର କରିବା ପାଇଁ ପଡ଼ିବ ନା ସୁଧ। ସୁଧ ବାହାର କରିବାର ସୂତ୍ର ହେଲା ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତ କେତେ ରହୁଛି? ମୂଳଧନ ଗୁଣନ ସମୟ ଗୁଣନ ହାର ସହିତ, ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତ 100। ମୂଳଧନ କେତେ ଆମର ରହୁଛି? 1000, ସମୟ ହେଲା 4 ବର୍ଷ, ହାର ହେଲା 10, ବିଭକ୍ତ 100। ସେମ୍ ପ୍ରୋସେସ୍, ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲି, 10 10 100, 100 4 ଗୁଣେ 400 ଟଙ୍କା। ମୋର ସୁଧ ହେଲା କେତେ? 400 ଟଙ୍କା। ତାହେଲେ ସମୂଳ ସୁଧ ଦେଲେ ଋଣମୁକ୍ତ ହେବେ। ସମୂଳ ସୁଧ ସମାନ ମୂଳଧନ 1000 ମିଶାଣ 400 ଯେ ସମାନ କେତେ? 1400 ଟଙ୍କା ଦେଲେ ଋଣମୁକ୍ତ ହେବେ। କିନ୍ତୁ ସେ କହିଲେ 1200 ଟଙ୍କା ମହାଜନକୁ ଦେଲା ପରେ ଗୋଟିଏ ଛେଳି ଦେବେ। ମହାଜନକୁ ଦେଇଛନ୍ତି, ମହାଜନକୁ ଦେଲେ ସମାନ, ମହାଜନକୁ ଦେଲେ ସମାନ କେତେ ନା 1200 ଟଙ୍କା ମିଶାଣ କ'ଣ ନା ଛେଳି ଗୋଟେ ଦେଇଛନ୍ତି। ତାହେଲେ ମହାଜନ ଦେଇଛନ୍ତି କେତେ, ଦେବେ କେତେ? 1400। 1400 ସମାନ 1200 ମିଶାଣ ଛେଳି, 1200 ମିଶାଣ ଛେଳି, ଛେଳି ଦେବେନି କି? ସମୂଳ ସୁଧ ତାଙ୍କର 1400 ଟଙ୍କା ବାହାରିଲେ, 1200 ଟଙ୍କା ପ୍ଲସ୍ ଛେଳି ଦେଲେ ତାଙ୍କର 1400 ଟଙ୍କା ହେଉଛି। ଛେଳିର ମୂଲ୍ୟ ବାହାରିଯିବ 1400 ଫେଡ଼ାଣ 1200 ସମାନ କେତେ ନା ଛେଳି। This implies 200 ଟଙ୍କା ସମାନ ଛେଳି। ଅତଏବ ଛେଳିର ମୂଲ୍ୟ 200 ଟଙ୍କା। ଛେଳିର ମୂଲ୍ୟ 200 ଟଙ୍କା। ଛେଳିର ମୂଲ୍ୟ 200 ଟଙ୍କା। ଆଉ ଗୋଟେ ପ୍ରଶ୍ନ ଅଛି ସେଭଳି 7 ନମ୍ବରଟି। 7 ନମ୍ବର ଗୋଟେ ପ୍ରଶ୍ନ ଅଛି। 7 ନମ୍ବର ପ୍ରଶ୍ନ ଅଛି, 100 ଟଙ୍କାର ଏକ ମାସକୁ ସୁଧ 2 ଟଙ୍କା ହାରରେ ଏକ ବର୍ଷ 6 ମାସର ସୁଧ କେତେ? ଅତି ସହଜ ଉପାୟରେ ଆପଣମାନେ ବାହାର କରିପାରିବେ। ଦେଖନ୍ତୁ, 100 ଟଙ୍କାର ଏକ ମାସକୁ ସୁଧ ସମାନ 2 ଟଙ୍କା, 2 ଟଙ୍କା। ଏକ ମାସକୁ ସୁଧ ଏତିକି ହୁଏ, ତେବେ 400 ଟଙ୍କାର ଏକ ମାସକୁ ସୁଧ କେତେ ହେବ? ଭଲ ଜିନିଷଟି ଲେଖନ୍ତୁ। 100ର କେତେ ଗୁଣ ବଢ଼ିଲା? 4 ଗୁଣ ବଢ଼ିଲା। ତେଣୁ ଏଠୁ 2ର 4 ଗୁଣ ବଢ଼ିଯିବ, ସମାନ କେତେ ନା 8 ଟଙ୍କା। ତାହେଲେ 400 ଟଙ୍କାର ଏକ ମାସକୁ ସୁଧ ସେ କେତେ ଦେବେ? 8 ଟଙ୍କା। ଆମକୁ ସେ କହୁଛି ଏକ ବର୍ଷ 12 ମାସ। ତେବେ ଏକ ବର୍ଷ ସମାନ କେତେ ନା 12 ମାସ ଆମେ ଜାଣିଛୁ। ଏକ ବର୍ଷ 6 ମାସ, ତାହେଲେ ଏକ ବର୍ଷ 6 ମାସ ଯେ ସମାନ କେତେ ନା 12 ବର୍ଷ, ସରି, 12 ମାସ ମିଶାଣ 6 ମାସ ସମାନ କେତେ ନା 18 ମାସ, ସମାନ 18 ମାସ। ତେବେ 400 ଟଙ୍କାର 18 ମାସକୁ ସୁଧ କେତେ? ମାସକୁ ସୁଧ କେତେ? 18 ଗୁଣନ 8, 18 ଅଷ୍ଟା କେତେ? 126 ଟଙ୍କା, ସରି, 126 ନୁହଁ, 18 ସତା 124, 18 ସତା 18 ସତା 144, 144 ଟଙ୍କା। ଅତଏବ ସୁଧ 144 ଟଙ୍କା। 18 ସତା 144, 18 ସତା 144। ଭେରି ଇଜି ମେଥଡ଼। ଏଭଳି ପ୍ରୋସେସରେ ଆପଣ ଅନ୍ୟ ନମ୍ବର ଗୁଡ଼ିକ ମଧ୍ୟ କରିପାରିବେ। 6 ନମ୍ବର ଅଛି, 10 ନମ୍ବର ଅଛି, 9 ନମ୍ବର ଅଛି, ସବୁ ସେମ୍ ପ୍ରୋସେସରେ ହେଇପାରିବ। ତା ସହିତ ଆହୁରି ମଧ୍ୟ ଆମର ଯେଉଁ ମାନସାଙ୍କର ରହିଛି, ଷଷ୍ଠର ରହିଛି, ସପ୍ତମର ରହିଛି ମଧ୍ୟ ଏଇ ସୁଧ କଷା ଆପଣମାନଙ୍କ ପାଇଁ ଆସିପାରୁଛି। ତତ୍ସହିତ ବିବିଧ ପ୍ରଶ୍ନରେ ମଧ୍ୟ ଏଭଳି ସୁଧ କଷା ଆସିପାରୁଛି। ଆସିଲେ ଆପଣମାନେ କଲେ ଆପଣଙ୍କର ଅତି ଅତି ସହଜରେ ହେଇପାରିବ।